ନାଚୁଛନ୍ତି, ଝୁମୁଛନ୍ତି, ତୁରି ବଜାଉଛନ୍ତି, ବାଜା ବଜାଉଛନ୍ତି, ଢୋଲ ବଜାଉଛନ୍ତି ଏବଂ ତାରି ଭିତରେ ଆଜି ଅଯୋଧ୍ୟା ନଗରୀ ଉତ୍ସବ ମୁଖରିତ କାହିଁକି ବା ନ ହେବ, କାରଣ 500 ବର୍ଷରେ ଅପେକ୍ଷା ଥିଲା, ଏ ଅପେକ୍ଷାର ଆଜି ଅନ୍ତ ହେଇଛି, କାରଣ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ପୁଣି ଥରେ ଫେରି ଆସିଛନ୍ତି ଅଯୋଧ୍ୟା ନଗରୀକୁ ରାମଲଲା ଏବଂ ରାମଲଲାଙ୍କ ସ୍ୱାଗତ ପାଇଁ ଏ ତମାମ ଆୟୋଜନ, ଏ ଭବ୍ୟ ଦିବ୍ୟ ସମାରୋହ ଚାଲିଛି। ଲକ୍ଷ୍ମୀ, ଆଉ ଟିକେ ଅପଡେଟ୍ ନେବା। ବର୍ତ୍ତମାନ ସମୟରେ ଆମେ ଧୀରେ ଧୀରେ ଆଗକୁ ବଢୁ, ସମୟ ଅତିକ୍ରାନ୍ତ ହେଉଛି ଏବଂ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ଧୀରେ ଧୀରେ ପାଖେଇ ଆସୁଛି।
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଭକ୍ତିରେ ଭାବୁକ ହୋଇଛନ୍ତି ଭକ୍ତ, ଭକ୍ତିରେ ଭାବୁକ ହୋଇଛନ୍ତି ଭକ୍ତ। ଏ ବି ଭକ୍ତଙ୍କର ସୁଅ ଛୁଟୁଛି, ଭକ୍ତମାନେ ଏଠିକି ଆସିବା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ କିଏ କେଉଁଭଳି କଳାକାର ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ଭକ୍ତିରେ ଭାବରେ ଭାବୁକ ହୋଇଯାଇଛନ୍ତି। ଏବଂ ଯଦି କହିବା ତାହେଲେ ରାମ ଭକ୍ତ ବର୍ଷ ବର୍ଷ ଧରି ଯେମିତି ସତେ ଯେମିତି ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ତାହା ଉପନୀତ ହୋଇଛି, ସେହି ସମୟ ଉପନୀତ ହୋଇଛି। ଅଯୋଧ୍ୟା ସ୍ଥିତ ନିଜର ଦିବ୍ୟ ଭବ୍ୟ ମନ୍ଦିରରେ ବିରାଜମାନ କରିବେ ପ୍ରଭୁ ରାମଲାଲା। ଏଥିପାଇଁ ସଜେଇ ହୋଇଛି ରାମନଗରୀ। କେବଳ ଅଯୋଧ୍ୟା କାହିଁକି, ଦେଶ ବିଦେଶର ମଧ୍ୟ ଅନେକ ଭକ୍ତ ମଧ୍ୟ ଏଠାକୁ ଆସିଛନ୍ତି। ସମସ୍ତଙ୍କ ଭିତରେ ବ୍ୟଗ୍ରତା ରହିଛି, ଉତ୍ସାହ ରହିଛି। ସମସ୍ତଙ୍କ ମନ ଏବେ ପାଲଟିଛି ରାମ ତଥା ଅଯୋଧ୍ୟା ମନସ୍କ। ସେଥିପାଇଁ ଅନେକ କଳାକାର, ଆମେ କିଛି କଳାକାରଙ୍କୁ ଦେଖାଉଛୁ, ଯେଉଁ କଳାକାରମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଯେଉଁମାନେ ପୁରୁଲିଆ ଛଉ ପରିବେଷଣ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ଛଉ ନୃତ୍ୟ ମାଧ୍ୟମରେ ମଧ୍ୟ ସେମାନେ ରାମଙ୍କ ପ୍ରତି ଥିବା ଭକ୍ତି ଭାବକୁ ସେମାନେ ଦେଖାଇବାକୁ ଚାହିଁଛନ୍ତି ଏବଂ ନୃତ୍ୟ ମାଧ୍ୟମରେ ସେମାନେ ଦେଖାଇବାକୁ ଚାହିଁଛନ୍ତି। ତୁରି ବାଜିବ, थोड़ा परफॉर्म कर कीजिए, परफॉर्म कीजिए आप, डांस, छऊ का डांस परफॉर्म कीजिए। जी जी, ଦେଖନ୍ତୁ ଇଏ ହେଉଛି ସେମାନେ ପ୍ରସ୍ତୁତ ହୋଇଛନ୍ତି, ନୃତ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ସମସ୍ତେ ଭାବୁକ ହୋଇଛନ୍ତି, ଭକ୍ତିରେ ପୁରା ଭାବୁକ ହୋଇଛନ୍ତି ସମସ୍ତେ। ସମସ୍ତଙ୍କ ମନ ଏବେ ପାଲଟିଛି ରାମ ମନସ୍କ, ଅଯୋଧ୍ୟା ମନସ୍କ ଏବଂ ରାମଙ୍କ ଭକ୍ତିରେ ଭାବୁକ ହୋଇପଡ଼ିଛନ୍ତି ଭକ୍ତ। ଦେଶର କୋଣ ଅନୁକୋଣରେ ଯଦି କହିବା ରାମ ଭକ୍ତମାନେ ବିଭିନ୍ନ ଦିବ୍ୟ ପ୍ରସ୍ତୁତିରେ ମଧ୍ୟ ଲାଗିଛନ୍ତି। କେଉଁଠି ରଙ୍ଗୋଲି ପଡ଼ୁଛି, କେଉଁଠି ଜୟ ଶ୍ରୀରାମ ପତାକା ସହିତ ଶୋଭାଯାତ୍ରା ମଧ୍ୟ କରାଯାଉଛି ଏବଂ ପ୍ରାଣ ପ୍ରତିଷ୍ଠା ଦିନ ଲୋକେ ଦୀପ ଜାଳି ଦୀପାବଳି ପାଳିବାକୁ ମନସ୍ଥ କରିଛନ୍ତି। ଅର୍ଥ ଅଦିନରେ ଦୀପାବଳି ଦେଖିବାକୁ ମିଳିବ ଏବଂ ଜୟ ଶ୍ରୀରାମ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ ହେଉଛି। ଏବଂ ଏଇଠି ଦେଖନ୍ତୁ ପୁରୁଲିଆରୁ ଯେଉଁ ୱେଷ୍ଟବେଙ୍ଗଲରୁ ଆସିଥିବା ଯେଉଁ ଛଉ ନୃତ୍ୟଶିଳ୍ପୀ କିଭଳି ଭାବରେ ଏଠି ପରିବେଷଣ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି ଏମାନେ ଏଇଭଳି ଭାବରେ। ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ହେଉଛି ୱେଷ୍ଟବେଙ୍ଗଲରୁ ଆସିଥିବା କଳାକାରମାନେ ଏଠି ନୃତ୍ୟ ପରିବେଷଣ କରୁଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା। जी, क्या बताएंगे, कहाँ से आए हुए हैं?
वेस्ट बंगाल से।
जी, क्या है वो?
ये छो डांस है। हमारा जो वेस्ट बंगाल का एक कल्चरल एक प्रोग्राम है, छो डांस।
डांस करने के लिए बताएंगे?
डांस करने के लिए ऐसा नहीं होता, वो जो म्यूजिक यारा होगा उसके उस समय डांस होगा।
ଦେଖନ୍ତୁ,
ऐसे आप बोले कि साजने के लिए।
ठीक है, ठीक है, ठीक है। ଆପଣ ଦେଖନ୍ତୁ ଇଏ ହେଉଛି ସେଇ ସମୟ, ଅର୍ଥ ଏମାନେ ମଧ୍ୟ ନୃତ୍ୟଶିଳ୍ପୀମାନେ ବର୍ତ୍ତମାନ ବା ଛଉ ନୃତ୍ୟଶିଳ୍ପୀମାନେ ବର୍ତ୍ତମାନ ଛଉ ନୃତ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏମାନେ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। क्या बताएंगे, हम କିଛି ପ୍ରତିକ୍ରିୟା ନେବା। क्या कहेंगे, कैसे लग रहा है अयोध्या आकर? नहीं बता पाएंगे? ठीक है, ठीक है, ठीक है, ठीक है। और आप बता पाएंगे? आइए, सामने आइए, बताइए। इधर आइए, इधर आइए।
बोला तो वो
हाँ, बताइए, ये क्या महत्व क्या है सब?
ये छौ नृत्य का पार्टी है वेस्ट बंगाल का।
तो थोड़ी बताए ना?
हाँ।
बताओ। ନିହାତି ଭାବରେ ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏ କଳାକାରମାନେ, ଯେଉଁମାନେ ଏଇଠି ଅଯୋଧ୍ୟାକୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଛଉ ନୃତ୍ୟଶିଳ୍ପୀମାନେ, ସେମାନେ ବର୍ତ୍ତମାନ ଏଇଠି ପରିବେଷଣ କରୁଛନ୍ତି ଛଉ ନୃତ୍ୟ। ଯେଉଁଥିପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଏଇଠି ସମସ୍ତେ ପୁରା ଭାବମୟରେ ହୋଇଯାଇଛନ୍ତି, ଭକ୍ତିମୟରେ ବୁଡ଼ି ଯାଇଛନ୍ତି। ଯଦି କହିବା ତାହେଲେ ଇଏ ହେଉଛି କେବଳ ଏଇ ଗୋଟିଏ ଟ୍ରୁପ୍ ନୁହଁ, ଏଇଭଳି ଭାବରେ ଶତାଧିକ ଟ୍ରୁପ୍, ଶତାଧିକ କଳାକାର ଏଠି ପହଞ୍ଚିଛନ୍ତି, ଶତାଧିକ କଳାକାର ଏଠି ପରିବେଷଣ କରିବା ପାଇଁ ପହଞ୍ଚିଛନ୍ତି। ଇଏ ହେଉଛି ସେଇ ଅଯୋଧ୍ୟାର ଚିତ୍ର, ଯେଉଁ ଅଯୋଧ୍ୟାରେ ବର୍ତ୍ତମାନ ଦେଖାଯାଇଛି ଭାବମୟ ପରିବେଶ। थोड़ा रुकिए, ठीक है, ठीक है, ଓକେ ଓକେ। ଦେଖନ୍ତୁ ଇଏ ହେଉଛି ସେଇ ମୁହୂର୍ତ୍ତ ଯେଉଁ ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି କଳାକାର, ଯୁଆଡ଼େ ଦେଖିବେ ଖାଲି ଭକ୍ତ, ଯୁଆଡ଼େ ଦେଖିବେ ଖାଲି ରାମମୟ ହୋଇଯାଇଛି। क्या बताएंगे?
और जो राम मंदिर है ना, बहुत अच्छा है। वो जो राम मंदिर बनाया, बहुत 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 अच्छा है। राम का वो जो जय श्री राम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅର୍ଥ ଏଇଠି ସମସ୍ତେ ଜୟ ଶ୍ରୀରାମ କହୁଛନ୍ତି, ଜୟ ରାମଜୀ କହୁଛନ୍ତି। ଏଭଳି ଭାବରେ ଯଦି କହିବା ତାହେଲେ ଏଇ ଅଯୋଧ୍ୟାର ଚିତ୍ର ଏମିତି କିଛି ବୟାନ କରୁଛି। ସ୍ୱାତି,
कैमरा कहाँ है?
ନିଶ୍ଚିତ ଭାବରେ ଏବଂ ଲକ୍ଷ୍ମୀ, ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି ଆପଣ ମଧ୍ୟ ଏବଂ କାର୍ଯ୍ୟକ୍ରମ ଅଛି ଆଗକୁ ଏବଂ ଯାହା ଆପଣ ପୂର୍ବରୁ କହୁଥିଲେ, ମଙ୍ଗଳ ଧ୍ୱନିର ବାଦନ ମଧ୍ୟ ଶୁଣିବାକୁ ମିଳିବ 10ଟା ବେଳକୁ ଏବଂ ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଯାଉଛି, ଧୀରେ ଧୀରେ ସମୟର ଅନ୍ତ ହେଉଛି। ଯେଉଁ ପ୍ରତୀକ୍ଷାର ଦୀର୍ଘ 500 ବର୍ଷ ଥିଲା, ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଦେଖୁଛନ୍ତି ଆପଣମାନେ, ଅଯୋଧ୍ୟା ନଗରୀ ଉତ୍ସବ ମୁଖରିତ। କେବଳ ଅଯୋଧ୍ୟା କାହିଁକି, ଭାରତବାସୀ ଆଜି ଉତ୍ସାହିତ ଏବଂ ପ୍ରତିଟି ଭାରତୀୟ ଯେଉଁମାନେ ବିଦେଶରେ ଅଛନ୍ତି, ଅର୍ଥାତ୍ ପ୍ରବାସୀ ଭାରତୀୟ ଅବା ଲଣ୍ଡନରେ ଅଛନ୍ତି, ଦୁବାଇରେ ଅଛନ୍ତି, ସାଉଦିରେ ଅଛନ୍ତି, ଯୋଉଠି ବି ଭାରତୀୟମାନେ ଅଛନ୍ତି, ଯେଉଁ ଯେଉଁ ଚିତ୍ର ଆମ ପାଖକୁ ଆସୁଛି ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଭୁ ରାମଲଲାଙ୍କ ଏ ଆଗମନ, ଯାହା ପାଇଁ ଉତ୍ସବ ମୁଖରିତ ଲଣ୍ଡନରେ ଥିବା ଭାରତୀୟମାନେ, ତାଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି। ଅଯୋଧ୍ୟା ନଗରୀ ତ ଚଳଚଞ୍ଚଳ, କାରଣ ରାମଲଲା ଆସୁଛନ୍ତି ଅଯୋଧ୍ୟା ନଗରୀକୁ। କିନ୍ତୁ ଅଯୋଧ୍ୟାରେ ଯେଉଁ ଚଳଚଞ୍ଚଳ ପରିବେଶ, ଯେଉଁ ଭକ୍ତିମୟ ପରିବେଶ, ସେଥିରେ ନିଜକୁ ସାମିଲ କରିବା ପାଇଁ ଲଣ୍ଡନରେ ଥିବା ଭାରତୀୟମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ନୃତ୍ୟ ମାଧ୍ୟମରେ ସେମାନେ ମଧ୍ୟ ପ୍ରଭୁଙ୍କୁ ନିଜର ଯେଉଁ ଭାବ ସମର୍ପଣ କରୁଛନ୍ତି, ଭକ୍ତିଭାବ ସମର୍ପଣ କରୁଛନ୍ତି, ପ୍ରଭୁଙ୍କ ଠାରୁ ଆଶିଷ ନେଉଛନ୍ତି। କାରଣ ଯାହା ଆମେ ଆପଣଙ୍କୁ ଲଗାତାର କହୁଛୁ, 500 ବର୍ଷରେ ଅପେକ୍ଷା ଥିଲା କେବେ ପ୍ରଭୁ ପୁଣି ଥରେ ଆସିବେ, ଫେରି ଆସିବେ ଅଯୋଧ୍ୟାକୁ। ଏବେ ପୁଣି ଯେତେବେଳେ ଅଯୋଧ୍ୟା ରାମମୟ ହେଇଛି, ଯେତେବେଳେ ପୁରୀ ଭାରତରେ ସେଇ ପ୍ରଭୁ ରାମଙ୍କ ଗାଥା ଆଜି ଆଲୋଚନା କରାଯାଉଛି, ଲଣ୍ଡନରେ ଥିବା ଭାରତୀୟ ବାବା ନିଜକୁ ସମ୍ଭାଳି ପାରିଥାନ୍ତେ କେମିତି? କେବଳ ଲଣ୍ଡନ କାହିଁକି, ଆମେ ପୁଣି ଥରେ ଫେରି ଆସିବା ଲଣ୍ଡନରୁ ଅଯୋଧ୍ୟାକୁ, କାରଣ ସବୁଠି ଭକ୍ତିମୟ ପରିବେଶ ଭିତରେ ଆଜି ଅଯୋଧ୍ୟା ପ୍ରକମ୍ପିତ, ଆଜି ଅଯୋଧ୍ୟା ଉତ୍ସବ ମୁଖରିତ। ଲକ୍ଷ୍ମୀ, ବର୍ତ୍ତମାନ ଆପଣଙ୍କ ଠାରୁ ଆଉ କିଛି ଆମେ ଚିତ୍ର ସାଉଣ୍ଟିବା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଛଉ ନୃତ୍ୟଶିଳ୍ପୀମାନେ ବର୍ତ୍ତମାନ ତଳେ ପରିବେଷଣ କରୁଥିଲେ, ସେମାନେ ମଞ୍ଚକୁ ଉଠି ଯାଇଛନ୍ତି। ଏବେ ସେମାନେ ମଧ୍ୟ ଏଠି ଛଉ ନୃତ୍ୟ ପରିବେଷଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ସମସ୍ତେ ଯଦି କହିବା ତାହେଲେ ଛଉ ନୃତ୍ୟ ମାଧ୍ୟମରେ ରାମଲାଲାଙ୍କର ଯୋଉ ପୁରାଣ ଗାଥା ରହିଛି ତାକୁ ମଧ୍ୟ ଦେଖେଇବାକୁ ଚାହିଁଛନ୍ତି। ଏବଂ ଦେଖନ୍ତୁ, ଇଏ କେବଳ ଏମିତି ନୁହଁ, ପୁରା ଅଯୋଧ୍ୟାରେ ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି। क्या बताएंगे, कहाँ से आया हुआ है?
बिहार से।
बिहार से आए हैं। अयोध्या घूम रहे हैं क्या?
जी।
कैसे लग रहा है?
बहुत अच्छा, बहुत अच्छा।
बहुत अच्छा लग रहा है। जय श्री राम बोल दीजिए।
जय श्री राम।
जय श्री राम, जय श्री राम, जय श्री राम,
श्री राम, जय जय श्री राम, जय जय श्री राम।
ଜୟ ଜୟ ଶ୍ରୀରାମ। ଦେଇ ଦିଅନ୍ତୁ। ଇଏ ହେଉଛି ଆପଣଙ୍କର ଯୋଉ ଭବ୍ୟତା ରହିଛି, ଅର୍ଥ ସବୁ ଭକ୍ତ ବର୍ତ୍ତମାନ ଏ ଅପେକ୍ଷା କରିଛନ୍ତି, ଏ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଏଇଭଳି ଭାବରେ ଯଦି କହିବା ତାହେଲେ ପୁରା ଅଯୋଧ୍ୟା ଆଜି ପୁରା ଫାଟି ପଡୁଛି। ଜୟ ଜୟ ଶ୍ରୀରାମ ଧ୍ୱନିରେ ଆଜି ଅଯୋଧ୍ୟା ଫାଟି ପଡୁଛି ଏବଂ ସମସ୍ତେ ବର୍ତ୍ତମାନ ନୃତ୍ୟ ଗୀତ ମାଧ୍ୟମରେ ମଧ୍ୟ ଏ ଅଯୋଧ୍ୟାର ଏଇ ଦିବ୍ୟ ମୁହୂର୍ତ୍ତକୁ ନିଜ ସ୍ମୃତି କରି ରଖିବାକୁ ଚାହୁଁଛନ୍ତି।
ଲକ୍ଷ୍ମୀ, ଲଗାତାର ଭାବେ ଆପଣ ଦେଖାଉଛନ୍ତି ଦୃଶ୍ୟ ଏବଂ କେବଳ ଆପଣ ନୁହନ୍ତି, ଆମେ କହିପାରିବା ଆମର ନ୍ୟୁଜ୍ 18ର ତମାମ ସହଯୋଗୀ ମାନେ, 100ରୁ ଅଧିକ ପ୍ରତିନିଧି, ସହଯୋଗୀ, ରିପୋର୍ଟର ସମସ୍ତେ ସାମିଲ ହେଇଛନ୍ତି ଆଜି ଅଯୋଧ୍ୟାରେ। ସମସ୍ତେ ଏମିତି ସେଲିବ୍ରେସନକୁ ନିଜେ ମଧ୍ୟ ସାଉଣ୍ଟୁଛନ୍ତି। ଆନନ୍ଦ ନରସିଂହଙ୍କ ଠାରୁ ଆରମ୍ଭ କରି ଆମେ ଦେଖୁଛେ ସ୍ୱପ୍ନା, ସମସ୍ତେ କେମିତି କିଛି ନା କିଛି ଝଲକ ଦେଖାଉଛନ୍ତି ଏବଂ ତମାମ ଚିତ୍ର ଯୋଉ ଅଯୋଧ୍ୟାରେ ଆଜି ଦେଖିବାକୁ ମିଳୁଛି ତାର ଦୃଶ୍ୟ ଆମେ ଦେଖାଉଛେ। ଏବଂ କିଛି ସମୟ ତଳେ ଆମେ ଦେଖାଉଥିଲେ ଯୋଉ ମଙ୍ଗଳ ଆଳତୀ କରାଯାଉଥିଲା ସକାଳୁ ସକାଳୁ ପ୍ରାତରୁ, ସେ ସମୟର ଦୃଶ୍ୟ ଦେଖାଉଥିଲେ ଏବଂ ତମାମ ପ୍ରତିନିଧି ମାନେ, ତମାମ ସହଯୋଗୀ ମାନେ ଆମର ଯେତେବେଳେ ସମସ୍ତେ ଅଯୋଧ୍ୟାରେ ଯାଇ ପହଞ୍ଚିଛନ୍ତି ଏବଂ ଉତ୍ସବ ମୁଖରିତ ଅଯୋଧ୍ୟା ପରିବେଶ ଭିତରେ ନିଜକୁ ମଧ୍ୟ ହଜାଇ ଦେଇଛନ୍ତି। ଆପଣ ବି ସେଥିରେ ବାଦ ପଡୁନାହାନ୍ତି, ଆପଣ ବି ନିଜକୁ ସେଇ ପ୍ରତିନିଧିଙ୍କ ସହିତ, ସେଇ ସହଯୋଗୀମାନଙ୍କ ସହିତ ସାମିଲ କରିଦେଇଛନ୍ତି ଲକ୍ଷ୍ମୀ। ଏବଂ ଲଗାତାର ଭାବେ ଆମେ ଯେତେବେଳେ ସମସ୍ତେ ପ୍ରତିଟି ଝଲକ ଅଯୋଧ୍ୟାରୁ ଦେଖୁଛେ, କାହିଁକି ବା ନ ଦେଖେଇବା? ଏଇଥିପାଇଁ କାରଣ ପ୍ରଭୁ ରାମଲଲାଙ୍କର ଆଜି ଉତ୍ସବ, ପ୍ରଭୁ ରାମଲଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା। ସେଥିପାଇଁ ଯେ ଯେଉଁଠି ବି ଅଯୋଧ୍ୟାର ଟିକି ଟିକି ଝଲକ ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛେ ଆମର ଦର୍ଶକମାନଙ୍କୁ, କାରଣ ଆମେ ଅଯୋଧ୍ୟାରେ ନାହୁଁ ସତ, କିନ୍ତୁ ଅଯୋଧ୍ୟା ଭଳି ଅଯୋଧ୍ୟାରେ କ'ଣ ଚାଲିଛି ତାକୁ ଆମେ ଏଇଠୁ ଅନୁଭବ କରିବା ଏବଂ ସେଇଥିପାଇଁ ଆମର ତମାମ ସହଯୋଗୀମାନଙ୍କ ଦ୍ୱାରା ଏଇ ଦୃଶ୍ୟ ଆମେ ଦେଖାଉଛେ ଦର୍ଶକମାନଙ୍କୁ। ଆମେ ଯେମିତି କହୁଥିଲେ, ଆମର ତମାମ ସହଯୋଗୀ ମାନେ ପ୍ରତିଟି ସ୍ଥାନରୁ ଅପଡେଟ୍ ଦେଉଛନ୍ତି। ଯୋଉ ମଙ୍ଗଳ ଆଳତୀ କଥା ଦେଖେଇଲେ, ତାପରେ କେମିତି ଆଜି 114 କଳସରେ ପ୍ରଭୁଙ୍କୁ ସ୍ନାନ କରାଯାଇଛି ସେ ଚିତ୍ର ଦେଖିଲେ। ବର୍ତ୍ତମାନ ଆସନ୍ତୁ ଯିବା ଅନୁପମ, ମୋର ଆଉ ଜଣେ ସହଯୋଗୀ ସେଠି ଯୋଡ଼ି ହେଇଛନ୍ତି। अनुपम, अभी का क्या दृश्य दिखाना चाहेंगे आप? अयोध्या अभी जैसे उत्सव मुखरित है, जैसे भव्य समारोह वहां पे चल रहा है।
हनुमानगढ़ी पे जो भी लोग अयोध्या आते हैं वो दर्शन करते हैं और आज यहाँ पर दिव्य नजारा है। तस्वीरें कैमरामैन से हरीश से मैं कहूंगा दिखाएं किस तरीके से यहाँ पर सजावट की गई है। आप देखिए, फूलों से पूरी हनुमानगढ़ी को सजाया गया है। जो द्वार है उससे लेकर के अंदर जाने तक का पूरा रास्ता जो है वो फूलों से सजाया गया है। अंदर भी भव्य सजावट की गई है। और आज सुबह आपको बता दें कि जब पूजा की शुरुआत हुई है तो उसमें भी फूलों के साथ, प्रसाद के साथ जो श्रद्धालु यहाँ पर पहुंचे हैं उन्होंने यहाँ पर जय श्री राम के नारे लगाए और सभी श्रद्धालु पूरी तरह से उत्साहित हैं। हमारे साथ कई लोग यहाँ पर हैं। क्या कहेंगे, आज प्राण प्रतिष्ठा हो रही है और हनुमानगढ़ी के आप दर्शन करने आए?
आज जीवन का सबसे बड़ा दिन है। आज मोदी जी ने जो किया, योगी जी ने जो किया है, उसके लिए हम सब आत्मा सही शायद भगवान करे हमारा भी जन्म उनको लग जाए योगी।
मैडम, आप क्या कहेंगी?
आज भगवान ने इतना बड़े मौके पे हमको यहाँ आने का शुभ अवसर दिया है, उसके लिए बहुत खुशी है और मोदी जी, योगी जी सबका बहुत बहुत धन्यवाद है और हमें बहुत खुशी हो रही है। जिंदगी में ऐसा बड़ा दिन कभी मौका मिलेगा नहीं हमको।
यहाँ आप भी आए हैं, पूरी तरह से आप सज संवर के आए हैं, हाथ में ये सब लेकर के आए हैं।
कर्नाटक का किष्किंधा, अयोध्या किष्किंधा, आंजनेय स्वामी जन्मस्थल कर्नाटका।
हनुमानगढ़ी के दर्शन करने के लिए आए, दर्शन हो गए?
दर्शन हो गए।
कैसा लग रहा है?
बहुत सुंदर है।
सर, प्राण प्रतिष्ठा आज हो रही है, प्रधानमंत्री नरेंद्र मोदी भी आ रहे हैं, कितना आप मानते हैं कितना बड़ा दिन है आज?
ये बहुत बड़ा दिन है। ये 500 सालों के बाद में ये हमको मौका मिला है। प्रभु राम अपने ओरिजिनल गर्भगृह में प्रवेश कर रहे हैं। ये बहुत ही इस सदी का सबसे बड़ा मौका मानता हूं मैं और हमको बहुत ही आनंद आ रहा है। आज हमको लग रहा है कि हमारी पीढ़ी हमारे सामने हमको एक बहुत बड़ा मौका मिला, हमारा जीवन धन्य हुआ है। जय सिया राम।
ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅଯୋଧ୍ୟା ନଗରୀର ପ୍ରତିଟି ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଅଯୋଧ୍ୟା ନଗରୀରେ ନାହୁଁ ସତ, କିନ୍ତୁ ଅଯୋଧ୍ୟା ନଗରୀ କେମିତି ଉଠୁଛି ପଡୁଛି, କେମିତି ଚଳଚଞ୍ଚଳ, କେମିତି ଉତ୍ସବ ମୁଖରିତ, ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଖାଉଛୁ। ଆମର ତମାମ ସହଯୋଗୀମାନେ ସେଠାରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଆଜି ଭୋରୁ ଯେତେବେଳେ ମଙ୍ଗଳ ଆଳତୀ ହୋଇଥିଲା ତାର ଦୃଶ୍ୟ ଆପଣମାନେ ଦେଖିଲେ। ଲଘୁ ପୁଷ୍ପକ ବିମାନରେ ମୋର ସହଯୋଗୀ ଆନନ୍ଦ ନରସିଂହ ମଧ୍ୟ ଦେଖାଇଲେ ଆପଣଙ୍କୁ, ପୁରା ଅଯୋଧ୍ୟା ନଗରୀର ଦୃଶ୍ୟ ବୁଲି ଦେଖାଇଲେ ଆକାଶ ମାର୍ଗରୁ। ଏବଂ ପୁଷ୍ପକ ବିମାନରେ କିଭଳି ପୁଷ୍ପ ବର୍ଷା ହେଲା ଯେଉଁ ସମୟରେ ରାମ ଯାଇ ପହଞ୍ଚିଥିଲେ ଅଯୋଧ୍ୟାରେ, ସେ ଚିତ୍ର ଦେଖେଇଲେ। ଆମେ ହାଇଟେକ୍ ଟେକ୍ନୋଲୋଜିର ବ୍ୟବହାର କରୁଛୁ ଆଜି ଏଇଥିପାଇଁ, କାରଣ ଇତିହାସ ଯେତେବେଳେ କହିବା ସେ ମୁହୂର୍ତ୍ତକୁ କେମିତି ଥିଲା, ସେ ମୁହୂର୍ତ୍ତର ସବୁ ଟିକି ଟିକି ଝଲକ ଆମେ ଚେଷ୍ଟା କରୁଛୁ ଦେଖାଇବା ପାଇଁ ଆଧୁନିକ ଯୁଗରେ ବର୍ତ୍ତମାନର ଟେକ୍ନୋଲୋଜି ସାହାଯ୍ୟ ନେଇ। ଏବଂ ତାର ଭିତରେ ଆମର ସହଯୋଗୀମାନେ ଅଯୋଧ୍ୟା ନଗରରୁ ମଧ୍ୟ ପ୍ରତିଟି ଅପଡେଟ୍ ଦେଉଛନ୍ତି ବର୍ତ୍ତମାନ ସମୟରେ। ଏବଂ ମୋ ସହିତ ଅତିଥିମାନେ ଅଛନ୍ତି ଷ୍ଟୁଡିଓ।